ଶାଢ଼ୀ ଦୋକାନରେ ଲାଗିଲା ନିଆଁ। ଆଉ ହୁତୁହୁତୁ ହୋଇ ଜଳିଗଲା ପ୍ରାୟ 70 ଲକ୍ଷ ଟଙ୍କାର ଶାଢୀ। ସୂଚନା ମୁତାବକ, ଗତ ବିଳମ୍ବିତ ରାତିରେ ମୟୂରଭଞ୍ଜ ଜିଲ୍ଲାର ଉଦଳା ମାର୍କେଟରେ ଏହିଭଳି ଭୟାବହ ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ମାର୍କେଟରେ ଥିବା ଏକ ଶାଢୀ ଦୋକାନରେ ନିଆଁ ଲାଗିଯାଇ ପ୍ରାୟ 70 ଲକ୍ଷ ଟଙ୍କାର ଶାଢୀ ଜଳିଯାଇଥିବା ନେଇ ସୂଚନା ମିଳିଛି। ତେବେ ସର୍ଟ ସର୍କିଟରୁ ଏହିଭଳି ଅଗ୍ନିକାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ପ୍ରାୟ 3 ଘଣ୍ଟାର ଉଦ୍ୟମ ପରେ ନିଆଁ ଆୟତ୍ତ ହୋଇଥିବା ନେଇ ଜଣାପଡ଼ିଛି।